Hello everyone, welcome back to my channel. This is Dilip. Welcome to a new vlog. ଏବେ ଫାଷ୍ଟ ଜଣେ କ୍ଲାଏଣ୍ଟ ଆସିଥିଲେ, ଦୁଇ ଜଣ ହେଲା ତ ସେମାନଙ୍କ କାମ ସରିଲା। ଦେନ୍ ଆଉ ଜଣେ ବି ଆସିବେ, ତ ୱେଟ୍ କରିଛି ମୁଁ ଏବେ ସେକେଣ୍ଡ କ୍ଲାଏଣ୍ଟ ଆସିବା ପାଇଁ। ତ ଫାଷ୍ଟ ଏବେ ଦୁଇ ଜଣ ଲେଡ଼ିସ୍ ଆସିଥିଲେ, ତ ତାଙ୍କର ଯାହା ବି ଡାଉଟ୍ ଥିଲା ୟୁଟ୍ୟୁବ୍ ବିଷୟରେ ସେ ଜାଣିକି ଏବେ ବର୍ତ୍ତମାନ ଗଲେ। ଏବେ ସେକେଣ୍ଡ କ୍ଲାଏଣ୍ଟ ଆସିବେ, 2:30ରେ ତାଙ୍କର ଅଛି ଆପଏଣ୍ଟମେଣ୍ଟ। ସେ ଆସିବେ, ଆସିଲା ପରେ ଯାଇକି ମୁଁ ଏଠୁ ରିଲାକ୍ସ ହେଇପାରିବି। ତାପରେ ମୋତେ ଏବେ କଟକ ଯିବାର ଅଛି ଆଜି ପୁଣି, ତ କଟକ ଯିବା, ସେଠି ବି ପୁଣି ବହୁତ ସାରା କାମ ଅଛି। ଚାଲ, ଫାଇନାଲି ଆଉ ଜଣେ କ୍ଲାଏଣ୍ଟ ଆସିଥିଲେ, ସେ ବର୍ତ୍ତମାନ ଏବେ ଗଲେ।
ମୁଁ କ୍ଲାଇଣ୍ଟ ନାହିଁ, ମୁଁ ଷ୍ଟାଫ।
ସେ ବର୍ତ୍ତମାନ ଏବେ ଗଲେ। ତ ଏବେ ଆମେ ଯିବା ଖାଇବା। ରଞ୍ଜନ ଯାଇକି ଆସୁଛନ୍ତି ମାର୍କେଟରୁ, କ'ଣ ନେଇକି ଆସୁଛନ୍ତି ମୋ ପାଇଁ।
ବିରିୟାନୀ, ତମର ବିରିୟାନୀ ପାଗୁଲ ନା?
ତ ଆଜି ବିରିୟାନୀ ଆସିରେ ଖାଇବା ପୁରା ଅଲଗା ପ୍ରକାର ହବ। ବିରିୟାନୀ, ବିରିୟାନୀ, ଆଜି ବିରିୟାନୀ। ଟାଟେ ଦିଟା ଖାଲି ଅଛି ବୋଲି ଭାବୁଛନ୍ତି କି? ପକେଇଦେବା ଭିତରେ। କାଇଁ ପକେଇଲ, ପକେଇଲ। କ୍ଷୀରି, କ୍ଷୀରି ଆଇଛି, କ୍ଷୀରି। ପାଟି କାଟିଲା ପୁରା। ଆଜି ଯୋଉ କ୍ଲାଏଣ୍ଟ ଆସିଥିଲେ ମୋ ମୁଣ୍ଡ ଖରାପ କରିଦେଲେ ପୁରା।
ଗୋଟେ କେମିତି ସେ?
ମାନେ ଭାଇ, ବିଶ୍ୱାସ କରନି କି କୋଶ୍ଚିନ୍ ବି।
ମାନେ ଲେଖିକି ଆଣିଥିଲେ?
ମତେ ପୁରା ଇଣ୍ଟରଭ୍ୟୁ ଦେଲା ଭଳିଆ ଲାଗିଲା।
କଣ କହୁଛ? ଲେଖିକି
ବିଶ୍ୱାସ କର, ଆଜି ଗୋଟେ କ୍ଲାଏଣ୍ଟ ଆସିଥିଲେ, ମାନେ ସେ ପୁରା ଡାଏରୀ ଲେଖି ଆଣିଛି ପୁରା ମିନିମମ୍ 30-40ଟା କୋଶ୍ଚିନ୍ ହେଲା।
ଏ ଭାଇ, ଗୋଟେ ଗୋଟେ ଦେଖି।
ଭାଇ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ସେ ଖାଲି ପଚାରି ଚାଲିଛି, ମୁଁ ଖାଲି ଆନ୍ସର ଦେଇ ଦେଇ ଯାଉଛି। ଲାଷ୍ଟ ମୁଁ ସାଟିସ୍ଫାଇଡ୍ ତ ଆଉ କ'ଣ ଦରକାର? କହିଲା, ନାଇଁ ସାର୍, ହେଇଗଲା। ମାସେ 2 ମାସ ହେଲା ଭାବି ଭାବି ଲେଖି ଲେଖି ଆଣିଥିଲି। ମାଇ ଗଡ୍।
ନା, ସତେ ଏମିତି କହିଲେ?
ହଁ ପରା, କହିଲା ଡାଏରୀ ସେଥିପାଇଁ ଲେଖି ଲେଖି ଆଇଛି। କୋଉଠୁ ଆଣିଛୁ? ଶ୍ରୀରାମ?
ହଁ, ଶ୍ରୀରାମ। ଭଲ ଲାଗୁନି କେତେ?
ଖାଇଦିଅ, ଖାଇଦିଅ, ଖାଇଦିଅ।
ସୋ ଖାଇଲା ପରେ ଆମେ ଦୀପକ ଆଉ ମୁଁ ମିଶିକି ବାହାରିଗଲୁ କଟକ। ତ କଟକ ଯିବା ନିହାତି ଜରୁରୀ ଥିଲା, because ଅଫିସକୁ ଯାଇନଥିଲି ବହୁତ ଦିନ ହେଲା, ତ ସେଥିପାଇଁ ଅଫିସକୁ ଯିବାକୁ ପଡ଼ିଲା। ତାପରେ ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ହେଉଛି ପଟିଆ ଯେଉଁ ଶିଖରଚଣ୍ଡୀ ରାସ୍ତାଟା। ଓକେ, ତ ପଟିଆ ପଟେ ଗଲେ କ'ଣ ନା ଟିକେ ପାଖ ହେଉଛି କଟକଟା, ଆଉ ବାକି ଯଦି ଏନ୍ଏଚ୍ରେ ଯିବି ତ ବେଶୀ ଟିକେ ଲଙ୍ଗ୍ ହେଇଯାଉଛି। ଆଉ ଏଇପଟେ ଟିକେ ସର୍ଟକଟ୍ ରାସ୍ତା, ଟ୍ରାଫିକ୍ ବି କମ୍, ତ ସେଇଥିପାଇଁ ମୋତେ ଟିକେ ଏ ରାସ୍ତାରେ ଗଲେ ଭଲ ଲାଗୁଛି। ଆଉ ରିଲ୍ସ ଫିଲ୍ସ ବି ଟିକେ ହେଇଯାଉଛି ବାଟରେ, ତ ବଢ଼ିଆ ଲାଗୁଛି ଯିବା ପାଇଁ। ମାନେ ଖାସ୍ କରିକି ସ୍ପେଶାଲି ଉତ୍କଳ ହସ୍ପିଟାଲ ରୋଡ଼ଟା, ସେଇ ଏରିଆରେ ଟିକେ ବଢ଼ିଆ ଲାଗୁଛି, ମାନେ ଭିଡ଼ିଓ ଭଲ ଲାଗୁଛି, ଭ୍ୟୁ ବି ଭଲ ଆସୁଛି। ସୋ ଏଠି ଟିକେ ତେଲ ପକାଇଦେବା, କାହିଁକିନା ଗାଡ଼ିରେ ତେଲ ଟିକେ କମ୍ ଥିଲା, ତ ସେଥିପାଇଁ ଟିକେ ତେଲ ପକାଇଦେବା ଆଗ, ନହେଲେ କେଉଁଠି ବାଟରେ ହଟହଟା ହେବା, କେହି ବି ପିଠିରେ ପଡ଼ିବେନି। ତ ତେଲ ପକାଇଦେବା, ତାପରେ ବାହାରିବା ଜଲ୍ଦି ଜଲ୍ଦି। ତ ପ୍ରଥମେ ଗୋଟେ ଟାଙ୍କି ପାଖକୁ ଗଲେ, ସେଠି ବନ୍ଦ ଥିଲା, ତ ସେଥିପାଇଁ ଏଇଠି ପକାଇଲୁ। ତ ଭାବିଥିଲି ମହାନଦୀରେ ପ୍ରବଳ ପାଣି ଥିବ, ବିଶ୍ୱାସ କରିବେନି, ବିଲକୁଲ ପାଣି ନାହିଁ। ଦେଖନ୍ତୁ, କିଛି ବି ପାଣି ନାହିଁ, ମାନେ ଜଷ୍ଟ ଟିକେ ଟିକେ ଅଛି। ଆଉ ଯେଉଁଠି ଯେଉଁଠି ଅଛି ସେଠି ମାନେ ଆଣ୍ଠି ବି ପାଣି ହେବନି ଏ ଟାଇପ୍ର। ଓକେ, ସୋ ପ୍ରବଳ ଶୀତ ହେଉଛି, ତ ଟାଇମ୍ ବି ପାଖାପାଖି 4ଟା ହେଲାଣି। ଯେହେତୁ ପ୍ରବଳ ଶୀତ ହେଉଛି, ମୁଁ ଆଉ ହେଲମେଟ୍ଟା ପୁରା କଭର୍ କରିଦେଇଛି, କାହିଁକିନା ଯଦି ମୋତେ ଏମିତିରେ ବି ମୋ ଭଏସ୍ ଏବେ ଆପଣମାନେ ଶୁଣିପାରୁଥିବେ କେମିତି ଲାଗୁଛି, ଆଉ ଯଦି ମୁଁ ହେଲମେଟ୍ କାଚଟା ମାନେ ଓପେନ୍ କରିଥାନ୍ତେ ନା, ଅବସ୍ଥା ବାହାର ବାହାର ଯାଇଥାନ୍ତା। ତଥାପି ଆହୁରି ମୁଁ ମାସ୍କ ନେଇଥିଲି, ମାସ୍କ ପିନ୍ଧିଛି, ପୁଣି ଗ୍ଲୋଭ୍ସ ପିନ୍ଧିଛି, ତଥାପି ବି ଶୀତ। ହେ ପ୍ରଭୁ! ଆପଣଙ୍କ ଏରିଆରେ କେମିତି ଶୀତ ଲାଗୁଛି କୁହନ୍ତୁ, ପ୍ଲିଜ୍ କମେଣ୍ଟ କରି କହିବେ।
ସୋ ଇଏ ହେଉଛି ସୌମ୍ୟ, ଯିଏକି ଆମର ବହୁତ ବଡ଼ ଏଡ଼ିଟର। କାମ କର, ସବୁ କାମ କର। ଅଫିସରେ କ'ଣ ମଦ ବୋତଲ ଧରିଛ? କ'ଣଟା ଏଇଟା?
ଲୁଲେ ଗୁଣ୍ଡା।
ଏଇଟା କ'ଣ କରାହୁଏ?
ସୋଡ଼ା ପକେଇକି ପିଆ ହୁଏ। ମକଟେଲ, ମକଟେଲ।
ମକଟେଲ ନା? ହଉ ଚାଲ, ବର୍ତ୍ତମାନ ଏବେ
ଜିମ୍ ଯାଇକି ତମଠୁ ଅଧିକ ବଡି କରିଦେଲାଣି।
କାଇଁ?
ଟିକେ ଟିକେ ଜିମ୍ ଯାଇକି ବେହୋସ ହେଇଯାଇଥିବ।
ନାଇଁ, ଏବେ ଆଉଥରେ ଯାଉଛି ପିଲା। ଯାଉଛ ଏବେ ଆଉଥରେ?
ଟିକେ ଦେଖିଲ।
କାଇଁ, ବଡିଟା ଟିକେ ଦେଖିଲ।
ଫଟୋ ଟିକେ ଟିକେ ଦେଖ ଭାଇ।
କାଇଁ ଫଟୋଟା?
ଯିବୁ ଆଉ ଯାଇନି।
ରସନ, ଫଟୋଟା ଟିକେ। କାଇଁ, କୋଉ ଫଟୋଟା କାଇଁ?
ଏବେ କୁହ, ଟକ୍କର ଦେଇପାରିବ?
ଓ ମାଇ ଗଡ୍!
ଦେଖ, ଦେଖିଲ?
ଓ ମାଇ ଗଡ୍!
Power of the body.
ଏ ଭାଇ, କି ବଡି! ଓ କି ବଡି ଭାଇ! ଯାଉ ରୋଶନ, ମୁଣ୍ଡ ଖରାପ ବଡି କାଚ।
2.5 ଲକ୍ଷ ଟଙ୍କା ସେଲ୍ ହେଉଛି, ଆଉ ମୁଁ ଯାହା କରିବି ମୋର ପ୍ରଫିଟ୍ ରହିଯିବ, ଆଉ କ'ଣ 1.5 ଲକ୍ଷ ଟଙ୍କା ବାହାର କରିଦେବି।
କେତେ ଦିନର ମୁଁ ଆଜି ବରା ଖାଇବି। ନା ନା, ମୁଁ ଆଳୁଚପ ଦାମସରୁ ଆସିଛି ନା ସାର୍।
କାଲି ଦେଖିଲା ବେଳକୁ ଏଇଟା ପଡ଼ିଥିବ ୟୁଟ୍ୟୁବରେ, ନାଇଁ?
ବାସ୍, କିଛି ଜଳଖିଆ ଖାଇବା ପରେ ପୁଣି ମୋତେ ଥଣ୍ଡା ହେଇଗଲା ସିଭିଅର୍। ପୁଣି ଯାଇକି ଆଉ ଥରେ ମେଡ଼ିସିନ ଧରିକି ଆସିଲି।
ଦେଖ, ଆଜିର ଡେଟ୍ ଅନୁସାରେ ମନେ ରଖ, ଆଜି କେତେ ତାରିଖ? ଆଜି ହେଉଛି ଜାନୁଆରୀ 9, 2026ରେ ମୁଁ ବ୍ଲଗ୍ ବନଉଛି। ଏବେ ମୋ ବ୍ଲଗ୍ରେ ଭ୍ୟୁ ଯାଉଛି 200 300 ହେଲା। ଆଫ୍ଟର ୱାନ୍ ଇୟର୍ କି 2 ଇୟର୍ ଏଇ ବ୍ଲଗ୍ଟା ବେଶୀ ଭ୍ୟୁ ପଳେଇଥିବ, ଲକ୍ଷେ ପ୍ଲସ୍ ଯାଇଥିବ। ଆଉ ମୁଁ ଗୋଟେ ସକ୍ସେସଫୁଲ୍ ବ୍ଲଗର୍ ହେଇଯାଇଥିବି। ତାପରେ ଆସିକି ଆଙ୍କନୁ ମୁଁ ଯାହାହେଲେ ଗୋଟେ ଲକ୍ଷେ ଟଙ୍କା ଲେଖେ ଦେବି।
Nice joke.
ଆଉ ଏଇଟା ପାଇଁ ସାକ୍ଷୀ ଅଛନ୍ତି ଆମ ସତ୍ୟ ସାର୍।
ହଁ, ଜଷ୍ଟ ମିନିଟ୍।
ଓ, ପୁରା ଢେର ସାରା ମଜାମସ୍ତି ହେଲା। ଆମେ ସବୁ ଖାଇଲୁ ଆଉ ଦିଟା ବଡ଼ କାଇକି ରଖିଛୁ, ଏ ଦିଟା ରଖିଛୁ ଆମେ ସାମି ପାଇଁ, କିନ୍ତୁ ସେ ବ୍ୟକ୍ତି ଜଣକ ଏପର୍ଯ୍ୟନ୍ତ ଆଭେଲେବଲ୍ ନାହାନ୍ତି ଏଇଠି। ସାର୍, ସାମି ଆଇଲେ ଦେଇଦେବେ, ତା ପାଇଁ ରଖିଥିଲି ମୁଁ କିଣିକି। ସେ ରାସ୍ତାରେ ଆସୁଥିବ।
ତାକୁ ତମେ କଣ ବନେଇଛ? ସେ କହୁଛି ମତେ ବ୍ୟାଟେରୀ ଭାଇ ଭଲ।
ଚାଲ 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 ଚାଲ, ଚାବି କାଇଁ ହେଲା? ଏବେ ଆମେ ଯିବା। Slow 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 slow, ଶୀତ ଶୀତ ଶୀତ।
କଟକରେ ଗାଡ଼ି ଚଲେଇ ଚଲେଇ କଟିକିଆ ହେଇଗଲେଣି।
ଶୀତ ମାନେ ଅଲଗା ପ୍ରକାର ଶୀତ। କଣ ଖାଇବ ସମୟ? ଚାଲ, କଣ ଖାଇବ ଚାଲ।
ଛାଡ଼ି ଦେଇ ଯାଉଛ ନା ବାହାର ଜିନିଷ।
ଲାଇଟ୍ ଲାଗିଛି, ମ୍ୟାଡ଼ାମ ନାହାନ୍ତି। ସୋ ଗାଇସ୍, ବର୍ତ୍ତମାନ ମୁଁ ଏବେ ଆସିଥିଲି କ୍ୟାମେରା ଦେଖିବା ପାଇଁ ଆଉ ଗୋଟେ କ୍ୟାମେରା ଚୁଜ୍ କରିକି ଯାଇଛି। ଯେହେତୁ ପାଖରେ ବଜେଟ୍ ନାହିଁ, ତ ସେଥିପାଇଁ ମୁଁ ଏବେ ନେଉନି, ବଟ୍ ନେବି 100%। ବାସ୍, ଖାଲି ବୁଝିକି ଆସିଲି ଆଉ ନେବି କିନ୍ତୁ ପକ୍କା। ଏ ଭିଡ଼ିଓଟା ଏବେ ସୁଟ୍ କରୁଛି, ନେକ୍ସଟ ଭିଡ଼ିଓରେ ଦେଖିବେ ନେଇଯାଇଥିବି କ୍ୟାମେରା, ନା କ'ଣ କହୁଛ? ମାନେ ଆଉ ଆମ ପାଖରେ ମୁଁ ଚାହିଁବୁ ଏବେ ବି ନେଇପାରୁ, କିନ୍ତୁ ଆମେ ଟିକେ ଭାବିବୁ, ଆମେ ଟିକେ ଡିପଲି ଭାବିବୁ, ଆନାଲିସ୍ କରିବୁ, ଟିକେ ରିସର୍ଚ୍ଚ କରିବୁ, ତାପରେ ଆମେ କ୍ୟାମେରା
ନେବାକୁ ଗଲେ ତ ଏବେ ସ୍ୱାଇପ୍ କରିଦା ନେଇଯିବା, କିଛି ପ୍ରୋବ୍ଲେମ।
କାହିଁକିନା ଆମେ ଏଇଥିପାଇଁ ନେବା ପାଇଁ ଚାହୁଁଛୁ କି ଆମେ ତା ପୂର୍ବରୁ ଟିକେ ରିସର୍ଚ୍ଚ କରିବାର ଅଛି, ଆଉ ଟିକେ ଭଲ ଟିକେ ଭାବିବୁ, ତାପରେ ଆମେ ନେବୁ।
ଆଠୁ କିଛି ବେଟର ହେଇପାରିବ।
ବେଟର ହେଇପାରିବ କି ଆଉ କୋଉଟା ନେଲେ।
ମୁଁ ଏ ଦୋକାନକୁ କ'ଣ ପାଇଁ ଆସିଛି ଜାଣିଛନ୍ତି? କୁରକୁର ଖାଇବା ପାଇଁ। ଆକ୍ଚୁଆଲି ମୁଁ ଗୋଟେ ଲେସ୍ ନେବି, ତ ସେଇଥିପାଇଁ ଦୋକାନକୁ ଆସିଛି। ମାନେ ଛୋଟ ପିଲାର ଆଦତଟା ଏପର୍ଯ୍ୟନ୍ତ ଯାଇନି। ସୋ ଫାଇନାଲି ଆସି ଅଫିସରେ ପହଞ୍ଚିଗଲେ, କିନ୍ତୁ ବହୁତ ସାରା କାମ ଯେହେତୁ ଅଛି, ତ ଡିପଲି ଭାବିବା ପାଇଁ ପଡ଼ିବ ମୋତେ କ'ଣ କ'ଣ କରିବାର ଅଛି, ଫାର୍ଷ୍ଟ କ'ଣ କରିବି, ସେକେଣ୍ଡରେ କ'ଣ କରିବି। ତ ପୁରା ଲିଷ୍ଟ ବନେଇଲି, ତାପରେ କାମ ଷ୍ଟାର୍ଟ ହେଲା। ତ କିଛି ଜିନିଷ ମୁଁ ଭୁଲ କରିଦେଇଥିଲି, ତ ଜଣେ ଭାଇଙ୍କର ହେଲ୍ପ ନେଇକି ପୁଣି ମୋତେ ସେ ଯେଉଁ ପ୍ରୋବ୍ଲେମଟା ହେଇଥିଲା ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିଲା, ମୋ କାମ ରିଲେଟେଡ଼୍। ଓକେ, ବଟ୍ ମୋତେ ଯେହେତୁ ସେଇଟା ଜଣା ନଥିଲା, ତ ତାଙ୍କୁ ଫୋନ୍ କରିକି ତାଙ୍କର ହେଲ୍ପ ନେଲି ଏବଂ ସେଇଟା ସର୍ଟ ଆଉଟ୍ କରିପାରିଲି। ତ ଏଇଠୁ ଗୋଟେ ଜିନିଷ ଶିଖନ୍ତୁ, ଯଦି ଆପଣଙ୍କୁ କେବେ କୌଣସି ଜିନିଷ ଜଣା ନାହିଁ, ତ କେବେ ବି ଲୁଚେଇବେନି। ଯିଏ ଯିଏ ଜାଣିଛି ସେଇ ରିଲେଟେଡ଼୍ ଜିନିଷ, ତାକୁ ଡେଫିନେଟଲି ପଚାରିବେ, ତାଠୁ ବୁଝିବେ, ତାଠୁ ଶିଖିବେ। କିଛି ଯାଏ ଆସେ ନାହିଁ ଭାଇ, ନଲେଜ୍ ଗେନ୍ ହେବ। ଓକେ, ନଲେଜ୍ ଡେଫିନେଟଲି ଗେନ୍ ହେବ, ବହୁତ ଜିନିଷ ଶିଖିପାରିବେ। ଆଉ ଯଦି ଲାଜ କରିବେ, ପଚାରିବେନି, ଇଜ୍ଜତ ପଳେଇବ, ଏଇଆ ହେଇଯିବ, ସେଇଆ ହେଇଯିବ, ନିଜର ଗୋଟେ ମାନେ କହିବେ କି ମୋର ଗୋଟେ ଇମେଜ୍ ଅଛି, ମୁଁ କାହିଁ ପଚାରିବି, ଦୟାକରିକି ସେଗୁଡ଼ା ସବୁ ଛାଡ଼ିଦେବେ, ସାଇଡ଼୍ କରିଦେବେ। ଯଦି ଗୋଟେ ଜିନିଷ ଜାଣିନାହାନ୍ତି, ପଚାରିଦେବେ, କିଛି ଅସୁବିଧା ନାହିଁ। ମୁଁ ଏମିତି ପଚାରି ପଚାରି କେତେ ଛୋଟ ଛୋଟ ମାନେ ପିଲାଠୁ ବି ବହୁତ ଜିନିଷ ଶିଖିଯାଇଛି, ହେଲା, ଯେଉଁଟା ମୋତେ ବି ଜଣାନଥିବ।
ABWDNY, final submit. Okay, ପୁଣି ଓକେ ମାରିବ। ରୋ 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 ରୋ, ଟିକେ ରୋ, ଟିକେ ରୋ, ଲାଇନ୍ ରୋ, ଗୋଟେ ସେକେଣ୍ଡ ରୋ। ଏ ଭାଇ, ରରେ ରରେ ରରେ, ଫଟୋଟା ଉଠିବାକୁ ପଡ଼ିବ। Touch touch. ହୁଁ, ଉଠେଇଲି। ଏବେ ପୁଣି ଲଗଇନ୍ ହବ। ଓକେ। ସୋ ଗାଇସ୍, ବର୍ତ୍ତମାନ ଟିକେ ବହୁତ ବିଜି ଅଛି। ସମୟ ହେଲାଣି 11:14।
1000 ଟଙ୍କା ନେଉଛନ୍ତି।
କ'ଣ କହିଲ?
ଏତିକି 1000 ଟଙ୍କା ନେଉଛନ୍ତି।
ମୋବାଇଲ ନମ୍ବର ଏଣ୍ଟର କରିବାକୁ ପଡ଼ିବ।
କଣ କରିବା ପାଇଁ ପଡିବ, ତାର ଗୋଟେ ପିପିଟି ବନେଇବା ପାଇଁ ପଡିବ।
ରାଇଟ୍। ଆଜି ପୁରା ବଢ଼ିଆ ହେଇଛି, ଭାତ, ଡାଲି, ଆଳୁ ଭଜା, ବାଇଗଣ। ସୋ ଖାଇବା ସରିଲା। ମାନେ ବେଲୁନ ଗୁଡ଼ା ଫାଟିନି ଆହୁରି, ଯେମିତି ଯେମିତି ଅଛି ଦେଖନ୍ତୁ।
ସୋ ଫାଇନାଲି ସବୁ କାମ ସରିଲା, ବର୍ତ୍ତମାନ ଏବେ ଶୋଇବି। ଟାଇମ୍ ବର୍ତ୍ତମାନ ହେଇଛି 2ଟା ପ୍ଲସ୍, ମାନେ ରାତି 2ଟା ପ୍ଲସ୍। ରଖୁଛି, good night, tata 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 tata.